Hello, ହାଏ, ନମସ୍କାର। ମୁଁ ବର୍ତ୍ତମାନ ଆସିଯାଇଛି କେନ୍ଦୁଝରର Rath Yatra ବଡ଼ଦାଣ୍ଡ ପଡ଼ିଆକୁ। ତ ତା ଆଗକୁ ଆସିଲି, ଦେଖିଲେ ହାଡ଼ବନ୍ଧ ପୋଖରୀ। ଏଠି ବହୁତ ସୁନ୍ଦର ଭାବରେ ପୋଖରୀ ଚାରିପଟେ ବଗିଚାଟେ କରାହେଇଛି। ଖୁବ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏଇ ଗେଟ୍ରେ ବର୍ତ୍ତମାନ ticket କଟା ହେଉଛି 10 ଟଙ୍କା ଲେଖାଏଁ ପ୍ରତି ଜଣଙ୍କୁ ଟିକେଟ୍ର ମୂଲ୍ୟ। ତ ଆସନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଟିକେ entry କରିବା। ବାପରେ ବାহ, କି ସୁନ୍ଦର ଘାସ, କି ସୁନ୍ଦର ପିଲା ଛୁଆଙ୍କ ପାଇଁ ଖେଳଣା ମଧ୍ୟ କରାହେଇଛି, ଦୋଳି ମଧ୍ୟ କରାହେଇଛି। ଛୁଆମାନେ କେଡ଼େ ସୁନ୍ଦର ଖେଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଗକୁ ଫେରେ ବିଭିନ୍ନ ପ୍ରକାର ଦେଖିବା ପାଇଁ ସୌନ୍ଦର୍ଯ୍ୟ ଲାଗୁଛି। ଆଉ ପର୍ଯ୍ୟଟକମାନେ ଆସିକି ପୁରା enjoy କରୁଛନ୍ତି। ଦର୍ଶକମାନଙ୍କୁ ମୋର ଏତିକି କ'ଣ କହିବି, ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆସନ୍ତୁ, ଆପଣମାନେ ବି ଏଠି enjoy କରନ୍ତୁ। କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି ହେଇଛି। ଆଉ ମୂର୍ତ୍ତି ଚାରିପଟେ ଘାସ ମଧ୍ୟ ସଜେଇ ଦିଆହେଇଛି ଆଉ ତାକୁ machine ସାହାଯ୍ୟରେ cutting କରାହେଇଛି। ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ ମତାମତ ଜଣାନ୍ତୁ। ଆଉ ଆପଣମାନେ YouTube channel ଯଦି ଦେଖୁଛନ୍ତି, please ଗୋଟେ subscribe କରିଦିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଟିକେ follow କରିଦିଅନ୍ତୁ ଆଉ like ମଧ୍ୟ କରିଦିଅନ୍ତୁ। ଆଉ କମେଣ୍ଟରେ ମୋତେ ମତାମତ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ପୋଖରୀର ଦୃଶ୍ୟଟା ଦେଖନ୍ତୁ, ମଝି ଦୃଶ୍ୟଟା। ପାଣି କଳା, ପୁରା କଳା ବର୍ଣ୍ଣର ଦେଖାଯାଉଛି। ଆଉ ପାଣି ମଝିରେ motor connection ହେଇଛି, ପାଣି ଯେଉଁଟାକି ଉପରକୁ ଫିଚକାରି ମାରୁଛି। ଆଉ ମଝିରେ ଅଛନ୍ତି ହାତୀ। ଆଉ ଏପଟେ ଦେଖନ୍ତୁ, ଘାସ ମଧ୍ୟ କେତେ ସୁନ୍ଦର ଭାବରେ ଲଗା ହେଇଛି। ତ ଆସନ୍ତୁ, ଆଉ ଟିକେ ଆଗକୁ ଯିବା।
ପୋଖରୀ ଚାରିପଟେ ଦୃଶ୍ୟଟା ତ ଆମେ ଦେଖି ସାରିଲେ। ବର୍ତ୍ତମାନ ଆପଣଙ୍କୁ କେମିତି ଲାଗିଲା, please କମେଣ୍ଟରେ ମୋତେ ଜଣାନ୍ତୁ। ଏପର୍ଯ୍ୟନ୍ତ ଆପଣ subscribe କରିନାହାନ୍ତି, please ଟିକେ subscribe କରିଦିଅନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ follow ଟିକେ କରିଦିଅନ୍ତୁ। ଆଉ ଜମା late ନକରି ଫଟାଫଟ touch କରିଦିଅନ୍ତୁ ବଟନ୍ଟିକୁ। ଆଉ ପୁଣି ଦେଖାହେବା ଆସନ୍ତା ଆଗାମୀ ଭିଡ଼ିଓରେ। ସେଇଠି ପୁଣି ନମସ୍କାର, bye bye.